ବର୍ଷା କାରଣରୁ 10 ଜିଲ୍ଲାରେ ଆଜି ସ୍କୁଲ ଛୁଟି, ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ଛୁଟି ଘୋଷଣା କରାଯାଇଛି। କେନ୍ଦୁଝର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଗଞ୍ଜାମ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ଯାଜପୁର, ଭଦ୍ରକ, ଢେଙ୍କାନାଳ ଜିଲ୍ଲାରେ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ତେବେ ସମ୍ପର୍କ ଅଧିକ ଆଲୋଚନା କରିବା। ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସୁରେନ୍ଦ୍ରନାଥ ପଶୁପାଳକ, ପାଣିପାଗ ବିଶେଷଜ୍ଞ। ସାର୍, ଆପଣଙ୍କ ପାଖକୁ ଆସୁଛି ପୁଣି ଥରେ। ଦେଖୁଛନ୍ତି ଆପଣ, ଧୀରେ ଧୀରେ କ୍ରମଶଃ ଦୁର୍ବଳ ହେବାରେ ଲାଗିଛି ଏହି ଲଘୁଚାପ, କିନ୍ତୁ ଭୁବନେଶ୍ୱର ଉପରେ କେତେ ବର୍ତ୍ତମାନ ପ୍ରଭାବ ରହିବ ଦେଖୁଛନ୍ତି ଏବଂ ଏହା ସହିତ ପ୍ରଭାବ କେଉଁ ଜିଲ୍ଲାରେ ବିଶେଷ ଭାବେ ଦେଖିବାକୁ ମିଳିବ?
ଦେଖନ୍ତୁ, ଯାହାକି ଅନୁମାନ କରାଯାଉଛି ସବୁଠୁ ଅଧିକ ବର୍ଷା ସମ୍ଭାବନା ଅଛି ଆମେ କହିବା ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଭଦ୍ରକ।
ଆଉ ଉତ୍ତର ଓଡ଼ିଶାରେ?
ଉତ୍ତର ଓଡ଼ିଶା ଏଇ ଅଞ୍ଚଳ। ଯଦି ଦ୍ୱିତୀୟ ଆମେ କହିବା କ୍ୟାଟେଗୋରୀ କହିବା, ତାହେଲେ ଆମେ କହିବା ପୁରୀ ଠାରୁ କେନ୍ଦ୍ରାପଡ଼ା, ଏଇଟା ହେଉଛି ସେକେଣ୍ଡ କ୍ୟାଟେଗୋରୀ, ଯେଉଁଟାକି ବର୍ଷା ମଧ୍ୟମ ଧରଣର ବର୍ଷା ହେବ ଆସନ୍ତା 12ଟା ପର୍ଯ୍ୟନ୍ତ। ଥାର୍ଡ଼ କ୍ୟାଟେଗୋରୀ ଯେଉଁଟା ହେଉଛି କିଛି କିଛି ଜାଗାରେ ଅଳ୍ପ ସ୍ୱଳ୍ପ ବର୍ଷା ହେବ, ଯେମିତି କହିବା ଭବାନୀପାଟଣା କହିବା, ବଲାଙ୍ଗୀର କହିବା, ଅଭିଗତ କୋରାପୁଟ, ସେଠି ମଧ୍ୟ ବର୍ଷା ହେବାର ଚାନ୍ସ ଅଛି। ସବୁ ସେଫ୍ ହେଉଛି ଆମେ କହିବା ଦି କନ୍ଧମାଳ କହିବା, କନ୍ଧମାଳ, ବୌଦ୍ଧ, ଅନୁଗୁଳ ସେଇ ଅଞ୍ଚଳଟା, ତା ସହିତ ସମ୍ବଲପୁର, ଝାରସୁଗୁଡ଼ା, ପଶ୍ଚିମାଞ୍ଚଳ, ଏଇଟା ହେଉଛି ଆମର ବର୍ତ୍ତମାନ ସେଫ୍, ଯେଉଁଟାକି ବର୍ଷା ଆଜି ହେବ ନାହିଁ। ଆଉ କାଲିକି ନିଶ୍ଚୟ ଭାବେ ଶୁଖିଲା ପାଗ ଶୁଖିଲା ରହିବ। ଆଜି ବି ମୁଖ୍ୟତଃ ଶୁଖିଲା ରହିବ। ତେବେ ଆସନ୍ତାକାଲି ଯଦି କହିବା, ଷ୍ଟିଲ୍ ଆସନ୍ତାକାଲି ମଧ୍ୟ ଆମର କୋଷ୍ଟାଲରେ ଅସ୍ଥାୟୀ ବର୍ଷା ହେବାର ଚାନ୍ସ ଅଛି। ଦୀପାବଳି ଅବଶ୍ୟ ଆମର ରବିବାର ଦିନ ସାରା ଓଡ଼ିଶାରେ ପାଗ ପ୍ରାୟତଃ ଶୁଖିଲା ରହିବ। କେତେ ଜାଗାରେ ମେଘୁଆ ରହିପାରେ, କିନ୍ତୁ ପାଗ ଶୁଖିଲା ରହିବ।
ବିଭିନ୍ନ ସ୍ଥାନରେ ଯଦି ରେନଫଲ୍ର ଯଦି ଆପଣ ଡେନ୍ସିଟି ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଭୁବନେଶ୍ୱର ରେକର୍ଡ, ଗତକାଲି କୃଷ୍ଣପ୍ରସାଦରେ ରେକର୍ଡ ହୋଇଥିଲା, ଆଜି ଭୁବନେଶ୍ୱରରେ 143 ମିଲିମିଟର ବର୍ଷା ହୋଇଛି, କ'ଣ କହିବେ?
ନିଶ୍ଚୟ ଭାବେ ଏଇଟା ଆମର ଥିଲା, ଏଇଟା ମୁଭ୍ କରୁଥିଲା ପ୍ରଥମେ ଗୋପାଳପୁର ବା ଦକ୍ଷିଣ ଉପକୂଳ, ତାପରେ ଆମର ଏଇ ଭୁବନେଶ୍ୱର, ଯଦି ଭୁବନେଶ୍ୱର ଦକ୍ଷିଣ କହୁଛି ଭୁବନେଶ୍ୱର ବା ଏଇ ପୁରୀ ଅଞ୍ଚଳଟା ଥିଲା, ତାପରେ ବର୍ତ୍ତମାନ ମୁଭ୍ କରିଛି ଆମର କେନ୍ଦ୍ରାପଡ଼ା ଓ ବାଲେଶ୍ୱରକୁ। ଆଜି ଆପଣ ଦେଖିବେ ଯାହାକି ଭୁବନେଶ୍ୱର ଆଜିକାଲି ରାତିରେ ବର୍ଷା ହେଇଥିଲା, ଆଜି ଆପଣ ଦେଖିଥିବେ ଦିନ ତମାମ ଦେଖିବେ ବାଲେଶ୍ୱର ବର୍ଷା ଦେଖିବେ, ଭଦ୍ରକ ବର୍ଷା ଦେଖିବେ ଆଣ୍ଡ ମୟୂରଭଞ୍ଜ ବର୍ଷା ଦେଖିବେ। ତେଣୁ ଏଇଟା କଣ୍ଟିନ୍ୟୁସ୍ ମୁଭ୍ ହେଉଛି ଫ୍ରମ୍ ସାଉଥ୍ ଟୁ ନର୍ଥ।
କିଛି ସ୍ଥାନରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଲଗାଣ ବର୍ଷା, କିଛି ସ୍ଥାନରେ ବର୍ତ୍ତମାନ ଧୀରେ ଧୀରେ ପାଗ ଶୁଖିଲା ହେବା ଲାଗିଛି। ଯେଉଁ ଯେଉଁ ଅଞ୍ଚଳରେ ବା ଉପକୂଳ ଅଞ୍ଚଳରେ ଦେଖୁଛନ୍ତି ଆପଣ, ଲଘୁଚାପ କ୍ରମଶଃ ଦୁର୍ବଳ ହେବା ପରେ ଏଇସବୁ ଜିଲ୍ଲାରେ ପୁଣି ଥରେ ଆଉ କିଛି ଦିନ ପରେ ଆଶଙ୍କା ରହୁଛି କି ନା ଆଜି ଝିପଝିପ୍ ବର୍ଷା ରହିବ, ନା ଏବେ ଯେମିତି ପାଗ ଶୁଖିଲା ରହିଛି ତାପରେ କୌଣସି ବର୍ଷା ଆଶଙ୍କା କରାଯାଇପାରେ କି?
ଦେଖନ୍ତୁ, ବର୍ତ୍ତମାନ ଯାହାକି ଲଘୁଚାପ ଦୁର୍ବଳ ଅଛି ବା ଡିସଅର୍ଗାନାଇଜ ହେଇଯାଇଛି, ଯାହାଦ୍ୱାରା କି କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ପବନ ବହୁଛି, ବଙ୍ଗୋପସାଗର ପବନ ବହୁଛି ଏବଂ ଓଡ଼ିଶା କହିବା ଯେଉଁ ବାଲେଶ୍ୱର, ମୟୂରଭଞ୍ଜ ସେଇ ଏରିଆଟାରେ, କେଉଁଝର ସେଇ ଅଞ୍ଚଳରେ କନଭର୍ଜ ହେଉଛି। ତେଣୁ ନିଶ୍ଚୟ ଭାବେ ଏଇଟା ବର୍ଷା ସୂଚନା, ବର୍ଷା ସମ୍ଭାବନା ଅଛି। ଯେହେତୁ ଆମର ପବନର ଦିଗ ପରିବର୍ତ୍ତନ ହେବ, ଆମର ଆସନ୍ତାକାଲି ଏକ୍ସପେକ୍ଟ କରିବା, ଯାହାକି ଆମେ କହିବା କି ପୁଣି ଆମେ ଆସିବ ଉତ୍ତର ପଶ୍ଚିମ ପବନରୁ ପବନ ଆସିବ। ତେଣୁ ଆମେ କହିବା କି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଅଛି। ବିଶେଷ କରି ଆମେ କହିବା ଉତ୍ତର ଉପକୂଳ ଏବଂ ଆମେ କହିବା ପୁରୀ ଠାରୁ କେନ୍ଦ୍ରାପଡ଼ା ସେକେଣ୍ଡ କ୍ୟାଟେଗୋରୀରେ ପୁଣି ବର୍ଷା ସମ୍ଭାବନା ଅଛି। ବ୍ରହ୍ମପୁର ଆମେ ଦେଖୁଛୁ ଯେଉଁଟାକି ଆମେ ଆଜି ପାଗ ନିଶ୍ଚୟ ପାଗ ପରିବର୍ତ୍ତନ ହେଇଛି, ଶୁଖିଲା ପାଗ ଅଛି, ଖରାଟିଆ ହେଇଛି, କିନ୍ତୁ ପୁଣି ସେଠି ଅସ୍ରା ଦି ଅସା ବର୍ଷା ହେବାର ମଧ୍ୟ ଚାନ୍ସ ଅଛି ଆଜି ଉପରବେଳା। ତେଣୁ ବର୍ଷା
ପୁରା ଉପକୂଳ ଅଞ୍ଚଳରେ, ଉପକୂଳବର୍ତ୍ତୀ ଅଞ୍ଚଳରେ ଆଶଙ୍କା ଅଛି, ଏବେ
ଆଶଙ୍କା ଅଛି। ଲଗାଣ ବର୍ଷା ନାହିଁ, ବିଶେଷ ଭାରୀ ବର୍ଷା ନାହିଁ, କିନ୍ତୁ ଆମେ କହିବା ମଧ୍ୟମ ବର୍ଷା ଆମର ଅଛି ପୁରୀ ଠାରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ମଧ୍ୟମ ବର୍ଷା ଏବଂ ଭାରୀ ବର୍ଷା ଅଛି ଆମର କେଉଁଝର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଏଇ ଅଞ୍ଚଳଟାରେ। ପୁଣି ଯେହେତୁ ସେଠି ପବନଟା ଆମର କନଭର୍ଜ କରୁଛି, ନିଶ୍ଚୟ ଭାବେ ଆଜି ଭାରୀ ବର୍ଷା ଆଜି ଲାଗି ରହିବ ଏବଂ କାଲି ସକାଳ ପର୍ଯ୍ୟନ୍ତ ସେଠୁ ବର୍ଷା ଯିବ ନାହିଁ। କାଲି ଉପରବେଳି ଆମର ବର୍ଷା ଆମେ କହିବା କି ସେଫ୍ ଆସିବ, ବର୍ଷା ସମ୍ଭାବନା କମିଯିବ। କିନ୍ତୁ କାଲି ସକାଳ ପର୍ଯ୍ୟନ୍ତ ଆମେ କହିବା କାଲି ସକାଳ 8ଟା ପର୍ଯ୍ୟନ୍ତ ଏଇ ଯେଉଁ ପଶ୍ଚିମ ଆଭ୍ୟନ୍ତରୀଣ ପଶ୍ଚିମ, ଉତ୍ତର ପଶ୍ଚିମ ଛାଡ଼ିଦେଲେ ବା କେନ୍ଦ୍ରୀୟ ଅନୁଗୁଳ ସେ ଛାଡ଼ିଦେଲା ପରେ ଆଉ ବାକି ଅଞ୍ଚଳରେ ଅସରା ଦି ଅସରା କମ୍ ସେ କମ୍ ବର୍ଷା ହେବ ଏବଂ ବେଶୀ ବର୍ଷା ହେବ ଉତ୍ତର ଓଡ଼ିଶା ଏବଂ ଉତ୍ତର ଉପକୂଳ।
ଉତ୍ତର ଓଡ଼ିଶାରେ ପାଖାପାଖି କେତେ ଦିନ ବର୍ଷା ଦେଖିବାକୁ ମିଳିବ?
ଆମେ କହିବା 24, ଆମେ କହିବା କାଲି ସକାଳ ପର୍ଯ୍ୟନ୍ତ, କାଲି ସକାଳ ପର୍ଯ୍ୟନ୍ତ ହଁ, ଆଜି ନିଶ୍ଚୟ ଆଜି ଭାରୀ ବର୍ଷା, ଆଜି ସନ୍ଧ୍ୟା ପରେ ବର୍ଷା କମିଯିବ
ଭାରୀ ବର୍ଷା। ଧୀରେ ଧୀରେ। ତାପରେ ମଧ୍ୟ ପାଗ ଶୁଖିଲା ହେବା ପାଇଁ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ?
ଆମେ କହିବା କାଲି ସନ୍ଧ୍ୟା ସୁଦ୍ଧା ସବୁ ଅଞ୍ଚଳରେ ପ୍ରାୟ ଶୁଖିଲା ଥିବ। କିଛି ଅଞ୍ଚଳ ଉପକୂଳ ଅଞ୍ଚଳ ଆମେ କହିବା ଅସରାଏ ବର୍ଷା ହେଇପାରେ, ଯେଉଁଟାକି ଆମେ କହିବା କି ଯେଉଁଟାକି ଥଣ୍ଡରଷ୍ଟର୍ମ କହିବା। ଏଇ ବର୍ତ୍ତମାନ ବର୍ଷା ହେଉଛି ଲଘୁଚାପ ଜନିତ ବର୍ଷା ହେଉଛି, ତାପରେ ପରିବର୍ତ୍ତନ ଆସିବ। ଯେହେତୁ ପାଗ ପବନ ଯେଉଁ ପର୍ଯ୍ୟନ୍ତ ପରିବର୍ତ୍ତନ ହେଇନି, ସାମୁଦ୍ରିକ ପବନ ଆସୁଛି, ମଏଶ୍ଚର ଅଛି, ତାପମାତ୍ରା କମୁନି, କାହିଁକିନା ଉତ୍ତର ପଶ୍ଚିମ ପବନ ଆସୁନି, ତେଣୁ ତାକୁ କୁହାଯାଏ ଥଣ୍ଡର, କୁହାଯାଏ ଥଣ୍ଡର ଷ୍ଟର୍ମ, ଯେଉଁଟାକି ଅସରାଏ ବା ଦି ଅସରାରେ ବର୍ଷା ହେବା ସମ୍ଭାବନା ଅଛି। କେଉଁଠି ନା ସମଗ୍ର କାଲି ସାରିଲା ପରେ ମଧ୍ୟ କାଲି ପର୍ଯ୍ୟନ୍ତ ଆମେ କହିବା ସମଗ୍ର ଉପକୂଳରେ କାଲି ମଧ୍ୟ ଆମର ବର୍ଷା ସମ୍ଭାବନା ଅଛି। କେବଳ 27 ତାରିଖ କହିବା, 27 ତାରିଖରେ ଆମର ହେଉଛି ସେଫ୍, ପାଗ ମେଘୁଆ ରହିପାରେ, ବହୁ ଜାଗାରେ ଶୁଖିଲା, କିଛି ଜାଗାରେ ମେଘୁଆ, କିନ୍ତୁ ବର୍ଷା ନାହିଁ।
ପାଖାପାଖି 27 ତାରିଖ ପରଠୁ ରାଜ୍ୟରେ ସମଗ୍ର ଭାବେ ଗୋଟେ ଗୋଟେ ଶୁଖିଲା ଚିତ୍ର ଦେଖିବାକୁ ମିଳିବ।
କିନ୍ତୁ 27 ତାରିଖ ମଧ୍ୟ ପାଗ ଅଧିକାଂଶ ଜାଗାରେ ଶୁଖିଲା ରହିବ।
ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ପାଣିପାଗ ବିଶେଷଜ୍ଞ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ। ସାର୍, ବିଭିନ୍ନ ସ୍ଥାନରେ ଆପଣ ଦେଖୁଛନ୍ତି ଲଗାଣ ବର୍ଷା ଏବଂ ତା ପରର ସ୍ଥିତି ଅତ୍ୟନ୍ତ ଦୟନୀୟ ହୋଇଥାଏ ଏବଂ କିଛି ସ୍ଥାନରେ ବର୍ଷା ଛାଡ଼ିବା ପରେ ଅଧିକ ମାତ୍ରାରେ ମଧ୍ୟ ପ୍ରଭାବିତ ହୋଇଥିବା ଲୋକଙ୍କୁ ଦେଖିବାକୁ ମିଳେ। ଅବସ୍ଥା ବେହାଲ ସମସ୍ତଙ୍କର। କିଛି ଜିଲ୍ଲାର ଚିତ୍ର ଉପରେ ନଜର ପକାନ୍ତୁ ମଧ୍ୟ ଏବଂ ଏଠି କାନ୍ଥ ପଡ଼ି କେହି ମୃତ୍ୟୁବରଣ କରୁଛନ୍ତି। ଗୋଟିଏ ପଟେ ଏଭଳି ସ୍ଥିତି ଏଭଳି ଗୋଟିଏ ମାସରେ ବା ଅକ୍ଟୋବର ବିଶେଷରେ କାହିଁକି ଦେଖିବାକୁ ମିଳେ?
ଦେଖନ୍ତୁ, ଯଦି ଅକ୍ଟୋବର କହିବା, ଅକ୍ଟୋବର ମାସରେ ଆମର ହେଉଛି ସାଇକ୍ଲୋନ୍ ଯେଉଁଟା ହୁଏ ଦକ୍ଷିଣ ବଙ୍ଗୋପସାଗରରେ ହେଉ, ସେପଟେ ଦକ୍ଷିଣ ଆରବ ସାଗରରେ ହେଉ, ଯେଉଁଟାକି ଆମ ଓଡ଼ିଶାଟା ଦକ୍ଷିଣ ବଙ୍ଗୋପସାଗରରେ ସାଇକ୍ଲୋନ୍ ଦ୍ୱାରା ହୁଏ। ଇନଫ୍ୟାକ୍ଟ କ'ଣ ହୁଏ ନା, ପ୍ରଥମେ ଲୋ ପ୍ରେସର ସୃଷ୍ଟି ହୋଇଥାଏ ଦକ୍ଷିଣ ବଙ୍ଗୋପସାଗରରେ, ତା କ୍ରମତଃ ଉପରକୁ ଆସିଥାଏ, ନର୍ଥ ଆସିଥାଏ। କାରଣ ଯେତେବେଳେ ଆମେ କହିବା କି ଦକ୍ଷିଣ ଆମର ହେଉଛି 8ରୁ 38 ଡିଗ୍ରୀ ଆମ ଭାରତ କହିବା, ଯେତେବେଳେ ବିଶ୍ୱରେଖା ପାଖରେ ଥାଏ, ସେ କୋରିଓଲିସ୍ ଫୋର୍ସଟା ଗୋଟେ ଥାଏ, ଯେଉଁ 23 ଡିଗ୍ରୀ ଆମର ତ ଇନକ୍ଲାଇନ୍ ଥାଏ, ସଷ୍ଟେନ୍ କରେ ନା, ନର୍ଥକୁ ଆସିଥାଏ, ତାହେଲେ ଆମ କୋରିଓଲିସ୍ ଫୋର୍ସ ସଷ୍ଟେନ୍ କରିଥାଏ। ଗୋଟେ ହେଉଛି ତାପ। ତେଣୁ ସେତେବେଳେ ଦକ୍ଷିଣ ବଙ୍ଗୋପସାଗରରେ ତାପମାତ୍ରା ଅଧିକ ଥାଏ। ଆମକୁ ଦରକାର ଯଦି ଥିଓରିଟିକାଲି 26.5 ଡିଗ୍ରୀ ସେଲସିୟସରୁ ଅଧିକ ଜଳପତନ ତାପମାତ୍ରା ଅଧିକ ଦରକାର। ସେତେବେଳେ ଦକ୍ଷିଣ ଆମର ଉତ୍ତର ପବନ ଆସିନଥାଏ, ଦକ୍ଷିଣ ଭାରତ ସାଧାରଣତଃ ତାପମାତ୍ରା ଅଧିକ ଥାଏ, କିନ୍ତୁ ସେହି ସମୟରେ ତାପମାତ୍ରା ଅଧିକ ଥିବା, ଆମେ କହିବା 26.5ରୁ ଅଧିକ ଥାଏ। ସାଧାରଣ ଭାବେ 28ରୁ ଅଧିକ ହେଲେ ଆମେ ଦେଖିଥାଉ ଯେ ସାଇକ୍ଲୋନ୍ ହେଇଥାଏ। ଦ୍ୱିତୀୟଟା ହେଉଛି ହାଇ ହ୍ୟୁମିଡ଼ିଟି। ଯେତେବେଳକୁ ଅକ୍ଟୋବର ମାସ ବେଳକୁ ଆମର ନର୍ଥ ଇଷ୍ଟ ମନସୁନ୍ଟା ଆସିଯାଇଥାଏ, ତାମିଲନାଡ଼ୁ ସେଇ ଉପକୂଳ ସେଇ ଅଞ୍ଚଳ ବା ଶ୍ରୀଲଙ୍କାରେ ବହୁତ ବର୍ଷା ହେଇଥାଏ, ତେଣୁ ହ୍ୟୁମିଡ଼ିଟି ବହୁତ ବା ବାୟୁର ଆର୍ଦ୍ରତା ବହୁତ ଅଧିକ ଥାଏ। ଥାର୍ଡ଼ ହେଉଛି ଏ ଯେଉଁ ଉତ୍ତର ପୂର୍ବ ବା ନର୍ଥ ଇଷ୍ଟ ମନସୁନ୍ ଆସିବ, ବେଳେବେଳେ ପୂର୍ବ ପବନ ଆସିବ, ସେ ଗୋଟେ ତାକୁ ଦରକାର ସାଇକ୍ଲୋନ୍ ହେବା ପାଇଁ ଗୋଟେ ଦରକାର, ଗୋଟେ ଡିଷ୍ଟର୍ବାନ୍ସ ଦରକାର। ସେ ଡିଷ୍ଟର୍ବାନ୍ସ
କେଉଁ ଜଳଭାଗରେ ଯଦି ଲଘୁଚାପ ଘନୀଭୂତ ହୁଏ ତାହେଲେ ଅଧିକ ଆଶଙ୍କା ରହିଥାଏ ଓଡ଼ିଶା ଉପରେ?
ଆମେ ଦକ୍ଷିଣ ଭାରତ ଦକ୍ଷିଣ ଭାରତରେ, ସେତେବେଳେ ତ କେନ୍ଦ୍ରୀୟ ଭାରତରେ ହୋଇନଥାଏ ବା ଉତ୍ତର ବଙ୍ଗ ସରି କେନ୍ଦ୍ରୀୟ ବଙ୍ଗୋପସାଗର ବା ଉତ୍ତର ବଙ୍ଗୋପସାଗର ତ ହୋଇନଥାଏ, କାରଣ ସେତେବେଳକୁ ସେଇ କଣ୍ଡିସନ ନଥାଏ।
କେବଳ ଦକ୍ଷିଣ
କିନ୍ତୁ ଥାଇ କେତେବେଳେ ସାଇକ୍ଲୋନ୍, ଯେତେବେଳେ ଆମର ଅକ୍ଟୋବର ମାସରେ ଦକ୍ଷିଣ ବଙ୍ଗୋପସାଗର ହେଇଥାଏ, ସେ ଆସିଥାଏ ଓଡ଼ିଶାକୁ, ଉତ୍ତରାଭିମୁଖୀ ହେଇଥାଏ ବା ଉତ୍ତର ପଶ୍ଚିମ ଦିଗରେ ଗତି କଲେ ଓଡ଼ିଶା ତାର ପ୍ରଭାବିତ ହେଇଥାଏ। କିନ୍ତୁ ଓଡ଼ିଶା ଉପକୂଳ ସନ୍ନିକଟ ଉପକୂଳ ବା ଆନ୍ଧ୍ର ନିକଟ ଉପକୂଳରେ କେବେ ହେଲେ ଅକ୍ଟୋବର ମାସରେ ସାଇକ୍ଲୋନ୍ ହେଇନଥାଏ, ଦକ୍ଷିଣ ଭାବରେ ହେଇଥାଏ। ତେଣୁ ଏ ତିନିଟା ହେଇଥାଏ। ତା ସହିତ ବାୟୁ ଗୋଟେ ଇନଷ୍ଟାବିଲିଟି, ବର୍ତ୍ତମାନ ଆମେ ଯାହା କହିଲେ କି ହୁଏତ ଆସନ୍ତାକାଲି କିଛି ବର୍ଷା କିଛି ଜାଗାରେ ହେବ, ସେଇଟା ଆମର ଥଣ୍ଡରଷ୍ଟର୍ମ ହେବ। ବାୟୁ ଇନଷ୍ଟାବିଲିଟି ଯୋଗୁଁ, ଅର୍ଥାତ୍ ଯେଉଁ ବାୟୁ ତଳରୁ ଗ୍ରାଉଣ୍ଡରୁ ଉପରକୁ ଯାଏ, ସେ ଯେଉଁ ଟେମ୍ପରେଚର, ହଁ, ଉତ୍ତପ୍ତ ବାୟୁ ଯେଉଁ ଟେମ୍ପରେଚର ଗ୍ରାଡ଼ିଏଣ୍ଟଟା ତାକୁ ଇନଷ୍ଟାବିଲିଟି କ୍ରିଏଟ୍ କରିଥାଏ। ଏଇ ଚାରିଟି କଣ୍ଡିସନ୍ ସେତେବେଳେ ଦକ୍ଷିଣ ବଙ୍ଗୋପସାଗରରେ ଅନୁକୂଳ ଥାଏ, ଯାହାଦ୍ୱାରା କି ସେଠୁ ଷ୍ଟାର୍ଟ ହେଇଥାଏ, ଲୋ ପ୍ରେସର ଷ୍ଟାର୍ଟ ହେଇଥାଏ, କ୍ରମଶଃ ଇଣ୍ଟେନ୍ସିଫାଇ କରିଥାଏ, ସମୁଦ୍ର ହେଲା ପରେ ସାଇକ୍ଲୋନ୍ ହୋଇଥାଏ। କିନ୍ତୁ ଆମେ ଯଦି କହିବା ଅକ୍ଟୋବର ମାସରେ ଏପରି ହେଇଥାଏ କି, ହଁ, ଅକ୍ଟୋବର ମାସରେ ସାଧାରଣ ଭାବେ ଆମେ କହିବା ବାଲେଶ୍ୱର ଆଜି ଯେଉଁ କଣ୍ଡିସନ୍ ଅଛି, ଜଳକାନ୍ତିରେ ପାଣି ବଢ଼ିଯାଇଛି, ତାହା ପୁଣି ବର୍ଷା କେବଳ ସୀମିତ ନାହିଁ ଯେ ବାଲେଶ୍ୱର ଅଛି, ତାର ଉପରମୁଣ୍ଡରେ ମଧ୍ୟ ବର୍ଷା ହେଉଛି। ଏଇ ବର୍ଷାଟା ସାଧାରଣ ଭାବେ ଝାଡ଼ଖଣ୍ଡ ବା ଉତ୍ତର ଓଡ଼ିଶାରେ ବର୍ଷା ନଥାଏ। ଉତ୍ତର ଓଡ଼ିଶାରେ ବର୍ଷା କେବେ ଥାଏ? ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ହେତୁ ପବନ ଯେତେବେଳେ ଆସିଥାଏ, କିଛି ବର୍ଷ ଆମର ସେଇ ଆମର ସୁନ୍ଦରଗଡ଼ ବା ସେଇ ଅଞ୍ଚଳଟା ବର୍ଷା ହେଇଥାଏ, କିନ୍ତୁ ବାଲେଶ୍ୱର ବେଳେବେଳେ ହେଇଥାଏ, ଯାହାକି କମ୍ ବର୍ଷା। ଏମିତି ଲଗାଣ ବର୍ଷା, ଭାରି ବର୍ଷା କେବେ ହେଇନଥାଏ। ଏଇଟା ଗୋଟେ ଯଦି ରେୟାର ନୁହେଁ, ବଟ୍ not normal. ବର୍ଷା କେବେ ହେଇଥାଏ? ବର୍ଷା ହେଇଥାଏ ଅକ୍ଟୋବର ମାସରେ ଦକ୍ଷିଣ ଉପକୂଳ, ଆମେ କହିବା ଖୋର୍ଦ୍ଧାଠୁ ନେଇ ଦକ୍ଷିଣକୁ, ବିଶେଷ କରି ଗଞ୍ଜାମ, ଗଜପତିରେ ବର୍ଷା ହେଇଥାଏ। ତେଣୁ ଏଇ ଚଳିତ ବର୍ଷ ବର୍ତ୍ତମାନ ଆମେ ଦେଖିଲେ, ଏମିତି ବର୍ଷା ଦେଖିଲେ ଦୀପାବଳି, କାର୍ତ୍ତିକ ମାସ ଦୀପାବଳି ବେଳକୁ ବର୍ଷା ହେଇଥାଏ, କିନ୍ତୁ ସାରା ସେଟା ସୀମିତ ଅଞ୍ଚଳ ହେଇଥାଏ, ସାରା ରାଜ୍ୟରେ ହେଇନଥାଏ। ବର୍ତ୍ତମାନ ତ ଏଇ ବର୍ଷାଟା ସାରା ରାଜ୍ୟରେ ହେଇଛି, ପଶ୍ଚିମରେ ହେଇଛି, ଦକ୍ଷିଣରେ ଅଛି, ଉତ୍ତରରେ ହେଇଛି। ତେଣୁ ଏଇଟା ଗୋଟେ not general ବର୍ଷା।
ଓକେ, ଆରବ ସାଗରରେ ଯେତେବେଳେ କି ମଧ୍ୟ ଏବେ ସମାନ ଚିତ୍ର ଦେଖିବାକୁ ମିଳିଥାଏ, ଯଦି ଓଡ଼ିଶା ପ୍ରଭାବିତ ହୁଏ, ଆରବ ପାଖରେ ଯଦି ଦେଖିବେ, ଆରବ ସାଗରରେ ଯେତେବେଳେ ଦକ୍ଷିଣ ଭାଗରେ ହିଁ କୌଣସି ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ ତାହେଲେ?
ନିଶ୍ଚୟ ଭାବେ। ସେଇ କହିଲି ଯେଉଁ କଣ୍ଡିସନ୍ କହିଲି, ତିନି ଚାରିଟା କଣ୍ଡିସନ୍ କହିଲି, ସେତେବେଳେ ମଧ୍ୟ ଆମର ଆରବ ସାଗରରେ ସେଇ କଣ୍ଡିସନ୍ ଅନୁକୂଳ ଥାଏ। ବର୍ତ୍ତମାନ ଦେଖିବେ, ଆଜି ସନ୍ଧ୍ୟାବେଳକୁ ଆଫ୍ଟରନୁନ୍ ଏକ ଲଘୁଚାପ ସୃଷ୍ଟି ହେବ ବଙ୍ଗୋପସାଗରରେ। କେଉଁଠି ସୃଷ୍ଟି ହେବ ନା ଆମର ଶ୍ରୀଲଙ୍କାର ଦକ୍ଷିଣ ସୃଷ୍ଟି ହେବ। କ୍ରମଶଃ ଉତ୍ତରକୁ ଆସିବ, ଶ୍ରୀଲଙ୍କାର ପୂର୍ବ ଭାଗରେ ରହିବ। ତାପରେ ଆସନ୍ତାକାଲି ପୁଣି ସେ ଶ୍ରୀଲଙ୍କା କ୍ରସ୍ କରିବ। ତାପରେ ତାମିଲନାଡ଼ୁ ଦକ୍ଷିଣ, ଆମେ କହିବା କନ୍ୟାକୁମାରୀ କହିବା, କନ୍ୟାକୁମାରୀଠୁ ବା ତାର ଦକ୍ଷିଣ ତାମିଲନାଡ଼ୁ ଦେଇ କେରଳା ଦେଇ ପୁଣି ଆରବ ସାଗର ଯିବ। ଏ ଯେଉଁ ରିଡଣ୍ଡାଣ୍ଟ ରହିଲା କିଛି, ଏଠୁ ଯେଉଁ ରେସିଡ୍ୟୁ ରହିଲା ଆମର ବଙ୍ଗୋପସାଗର ନା ପୁଣି ସେଠି କିଛି ବର୍ଷା କରେଇବ। ହୁଏତ ଜଣାପଡ଼ୁଛି ଯେ ବର୍ତ୍ତମାନ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଅଛି ଆରବ ସାଗରରେ, ସେ ତ ଏଇଟା ଅଧିକ ହେଇପାରିବନି, କିନ୍ତୁ ବର୍ଷା କରେଇବ। ତେଣୁ ଏଇଟା ହେଉଛି ପୁଣି ଗୋଟେ ୱାନ୍ ସ୍ପେସିଫିକ୍ର, ଆମର ଇଷ୍ଟ ପାସିଫିକ୍ରୁ ଆସିଥାଏ ବଙ୍ଗୋପସାଗର, ବଙ୍ଗୋପସାଗର ବେଳେବେଳେ ଯାଇଥାଏ ଆରବ ସାଗର ବା ରିଭର୍ସ ଆସିଥାଏ, ଆରବ ସାଗରରୁ ମଧ୍ୟ ବଙ୍ଗୋପସାଗର ଆସିଥାଏ।